ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏ ଶୀତ ଦିନରେ ଟିକେ ଫ୍ରେଶ୍ ଫ୍ରେଶ୍, ଦେଖନ୍ତୁ, ଚଣା ଶାଗ ନେଇଛୁ। ଚଣା ଶାଗ ଖରଡ଼ା ହେବ। ଆକୁ ଆପଣମାନେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ କିମ୍ବା ଏମିତି ଗରମ ଗରମ ସାଧାରେ ମଧ୍ୟ ଖାଇପାରିବେ। ଚଣା ଶାଗ ଖରଡ଼ାକୁ ଭାଜିକି ମଧ୍ୟ, ଖରଡ଼ିକି ମଧ୍ୟ। ଆଉ କେମିତି ଖରଡ଼ା ହେଉଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଗ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଶାଗ ଖରଡ଼ା ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଚଣା ଶାଗ ଖରଡ଼ା କରିବା। ତାପରେ କଖାରୁ ନେଇଛୁ, ସାରୁ ନେଇଛୁ, ଆଳୁ ନେଇଛୁ, ବାଇଗଣ ନେଇଛୁ।
ଏଠି ଦେଖନ୍ତୁ, ଆମର ସବୁ ପନିପରିବା ଏବେ କଟା ସରିଲା। ଆକୁ ଏବେ ଚାଲନ୍ତୁ ସାଇଡ଼ରେ ରଖିବା। ଚଣା ଶାଗ ଖରଡ଼ିବା ପାଇଁ ମୁଁ କରେଇରେ ପ୍ରଥମେ ତେଲ ନେଇଯାଇଛି। ଏବେ ଦେବା ଟିକେ ପଞ୍ଚ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲେ। ଏବେ ଏଥିରେ ଟିକେ ରସୁଣ ଭାଗ ଅଧିକ ନେବେ ଚଣା ଶାଗ ଖରଡ଼ିବା ପାଇଁ। ଚାଲନ୍ତୁ, ମୁଁ ଖରଡ଼ିଛି, ତାକୁ ଏବେ ଦେଇଦେବା। ଏଇଠି ଆମର ଚଣା, ଆମର ରସୁଣର କଞ୍ଚା ସ୍ମେଲଟା ଯିବା ଯାକେ ତାକୁ ଟିକେ ଭଲ ଟିକେ ରେଡ଼୍ କଲର୍, ବ୍ରାଉନ୍ କଲର୍ ଲାଗେ ରସୁଣଟାକୁ ଚାଲୁ ଟିକେ ଭାଜି ନେବା। ଏଠି ଆମର ରସୁଣ ଭଲ ଭାବରେ ଭାଜି ଆସିଲାଣି। ଯେଉଁ ପନିପରିବାକୁ କାଟି ରଖିଥିଲେ, ଚାଲନ୍ତୁ ତାକୁ ଦେଇଦେବା। ପନିପରିବାକୁ ଦେଇଦେଲେ। ପନିପରିବାରେ ଏବେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ତ ଆମର ଲୁଣ ହଳଦୀ ପଡ଼ିଗଲା। ଭଲ ଭାବରେ ଚାଲନ୍ତୁ ତେଲରେ ଭଲ ଭାବରେ ସିଝିବାକୁ ଛାଡ଼ିବା ଆମର ପନିପରିବାଟାକୁ। ଏଠି ତ ଆମର ଚଣା ଶାଗକୁ ଦେଖନ୍ତୁ, ଭଲ ଭାବରେ ପରିଷ୍କାର ଏବେ ବାଛି ନେଇଛୁ। ଚାଲନ୍ତୁ, ଏଠି ପାଣି ରଖିଛି, ଏବେ ପରିଷ୍କାର ତାକୁ ଧୋଇ ନେବା। ଏବେ ପରିଷ୍କାରରେ ଯେକୌଣସି ଜିନିଷକୁ ଧୋଇ ନେବା। ଯେହେତୁ ଆମେ ପରିଷ୍କାର ବାଛି ନେଲେ, ଚାଲନ୍ତୁ ତାକୁ ଧୋଇକି ଗୋଟେ ଜାଗାରେ ରଖିବା। ଏଠି ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଚଣା ଶାଗକୁ ଧୋଇକି ଆଣିଲେ ହେରି। ଚାଲନ୍ତୁ, ପ୍ରଥମେ ତାକୁ ଏବେ କାଟି ନେବା। ଦେଖନ୍ତୁ, ଚଣା ଶାଗର କାଟିବାର ଗୋଟେ ଟ୍ରିକ୍ ଥାଏ, କେମିତି କାଟିବେ। ଆଉ ବହୁତ ମୋଟା ମୋଟା କରିକି ବଡ଼ ସାଇଜ୍ର କାଟିଦେଲେ ମାନେ ଘାସ ଟାଇପ୍ର ଲାଗେ, ଭଲ ଟେଷ୍ଟ ଲାଗେନି। ସେଥିପାଇଁ ପୁରା ଆଇ ଯେମିତି କାଟିବ ଦେଖିବେ ଆପଣମାନେ, ପୁରା ପନିକିରେ ପୁରା ଚୁନ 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 କରିକି। ଚାଲନ୍ତୁ, ଚଣା ଶାଗର ଏବେ ପ୍ରଥମେ କାଟି ନେବା। ପୁରା ଏକଦମ ଚୁନ ଚୁନ କରିକି ହିଁ କାଟିବେ। ଦେଖନ୍ତୁ, ଆଈ କେମିତି କାଟୁଛି, ପୁରା ସରୁ ସରୁ କରିକି। ଦେଖନ୍ତୁ, ଶାଗ ଗୁଡ଼ା ଏମିତି ହିଁ କାଟିବେ। ଦେଖିବାକୁ ଖଡ଼ିବେ, ଭାଜିବେ, ଯାହା ବି କରିବେ, ବହୁତ ହି ଟେଷ୍ଟି ଲାଗିବ। ମେନ୍ ହେଉଛି ଶାଗ କଟାଟା। ଦେଖନ୍ତୁ, ପନିକିରେ କାଟିବେ ଆଉ ଶାଗଟା ଖାସ କରି ପନିକିରେ ହିଁ କାଟିବେ। ଟୋଟାଲି ଆପଣମାନେ ଛୁରୀରେ କାଟିବେନି, ବହୁତ ହି ଟେଷ୍ଟି ଲାଗିବ। ନିହାତି ଶୀତ ଦିନରେ ତ ଚଣା ଶାଗ ମିଳେ, ଏମିତି ଆଣନ୍ତୁ। ଆଈ ହାତ ତିଆରି ଯେମିତି ଟ୍ରିକ୍ ଆଉ ଟିପ୍ସ ସହିତ କହୁଛି, ତାକୁ ଫଲୋ କରିକି ପୁରା ବନେଇବେ, ପୁରା ବଢ଼ିଆ ଲାଗିବ ଆମର ଶାଗ ଖରଡ଼ାଟି। ଚାଲନ୍ତୁ କାଟି ନେବା ଭଲ ଭାବରେ। ଦେଖନ୍ତୁ, ଚଣା ଶାଗ କେତେ ସୁନ୍ଦର ଭାବରେ ଆଈ ଆମର ଏମିତି ପୁରା ସରୁ ସରୁ କରି କାଟିଛି। ଆକୁ ଆପଣମାନେ ଏମିତି ଭାଜିବେ କିମ୍ବା ଇଏ କରିବେ, ଟୋଟାଲି ପୁରା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ତ ଆମର କଟା ସରିଲା, ଆକୁ ଭଲ ଭାବରେ ଏବେ ଖଡ଼ି ନେବା। ଦେଖନ୍ତୁ, ପନିପରିବା ଆମର ଭଲ ଭାବରେ ଏଠି ସିଝି ଆସିଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ଚଣା ଶାଗ ଯେଉଁ କାଟି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଯେହେତୁ ଆମର ଶାଗ ବି ସିଝିବ ଭଲ ଭାବରେ, ଟିକେ ଏଠି ପାଣି ଥିବ ପନିପରିବାରେ, ଶାଗ ଦେଇଦେବା। ଏଠି ତ ଆମର ଶାଗ ପଡ଼ିଗଲା। ଚାଲନ୍ତୁ, ପନିପରିବା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ଶାଗକୁ ଏବେ ଭଲ ଭାବରେ ଦେଇଦେଲେ। ଆକୁ ଟିକେ ଶାଗଟାକୁ ଏବେ ଭଲ ଭାବରେ ପନିପରିବା ସହିତ ଘୋଡ଼େଇ ଦେଲେ ସିଝିବାକୁ ଛାଡ଼ିବା। ଏଠି ତ ଆମର ଶାଗଟା ଭଲ ଭାବରେ ସିଝି ଆସିଲାଣି। ଚାଲନ୍ତୁ, ଭଲ ଭାବରେ ତାକୁ ମିଶାଇ ନେବା ପନିପରିବା ସହିତ। ଏମିତି ଟିକେ ଘୋଟି ନେବେ, ଦେଖିବେ ବହୁତ ଭଲରେ ମାନେ ଶାଗଟା ଯେତିକି ଆମର ଭଲ ଭାବରେ ଫିଟିଯାଏ ଘୋଟି ଦେଲେ। ଏଥିପାଇଁ ଚାଲନ୍ତୁ ଭଲ ଭାବରେ ହିଁ ଫିଟେଇ ଦେବା। ଟିକେ ଶାଗକୁ ଏମିତି ଘୋଟି ନେବା। ଆଇ ଯେମିତି କରୁଛି, ଏମିତି ଡଙ୍କି ସାହାଯ୍ୟରେ ପଛପଟେ ଭଲ ଭାବରେ ଶାଗଟାକୁ ଘୋଟି ଦେବେ। ଏଠି ଦେଖନ୍ତୁ, ଶାଗଟା ଆମର ଭଲ ଭାବରେ ଏବେ ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ଆକୁ ଦେଖାଉଛି। ଏଠି ଏବେ ଆମର ରେଡ଼ି ହେଇଗଲା ଆମର ଚଣା ଶାଗ ଖରଡ଼ା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ ଖରଡ଼ାଟି। ଏମିତି ତାକୁ ଏମିତି ପନିପରିବା ପକେଇକି ଖରଡ଼ି ପାରିବେ, ନହେଲେ ତାକୁ ପେଜରେ କିମ୍ବା ମୁଗରେ, ଆପଣଙ୍କୁ ଯେଉଁଥିରେ ଭଲ ଲାଗିବ। ନିହାତି ଏଇ ଟ୍ରିକ୍ସ ସହିତ ଫଲୋ କରିକି ଆଈ କେମିତି ଯେମିତି ଚଣା ଶାଗକୁ କାଟିକି କଲା, ଏମିତି କରିବେ। ଆଉ ପୁରା ସରୁ ସରୁ କରିକି ଶାଗଟାକୁ କାଟିବେ, ଦେଖିବେ ଶାଗ ଖରଡ଼ାଟି ବହୁତ ଟେଷ୍ଟ ଲାଗିବ। ଶାଗ ଖରଡ଼ାଟିକୁ ଆପଣମାନେ ଏମିତି ଗରମ ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଖାସ କରି ଚଣା ଶାଗଟି ଆମର ଶୀତ ଦିନରେ ମିଳେ। ନିହାତି ଯଦି ମିଳୁଛି ମାର୍କେଟରେ, ତାହେଲେ ନିହାତି ଆଣନ୍ତୁ, ବନେଇକି ଖାଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆଈ ହାତ ତିଆରି ଏଇ ଚଣା ଶାଗ ଖରଡ଼ାଟି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।